ନମସ୍କାର, ମୁଁ ଡ.ଶୁଭ ଦାଶ ଆଉ ଗୋଟେ କବିତା ସହିତ ଆପଣଙ୍କ ପାଖରେ। ଆଜିକାଲି ସମସ୍ତେ କହୁଛନ୍ତି ନୂଆ କବିମାନେ ଆଉ ସେମିତି ଲେଖୁନାହାନ୍ତି, କିନ୍ତୁ ଯାହା ଦେଖିବେ ସେୟା ତ ଲେଖିବେ ନା। ଗୋଟେ ନୂଆ କବି କ'ଣ ଦେଖିଲା ଆଉ କ'ଣ ଲେଖିଲା ନା, ନୂଆ କବିଟେ ମୁଁ କେମିତି ଲେଖିବି ପଣତ ଉପରେ କବିତା, ଜନ୍ମରୁ ଦେଖୁଛି ମମି ତ ଥାକରେ ଡ୍ରେସ୍ ହେଇଛି ସାଇତା, ଆଉ ମାମାର ସୌନ୍ଦର୍ଯ୍ୟ ବର୍ଣ୍ଣିବି କେମିତି, ମେକଅପରେ ଲୁଚେ ମୁହଁଟା, ସିନ୍ଦୁର ସରୁଛି ବର୍ଷକୁ ଟିକିଏ, କ୍ରିମ୍ ଯାଉଛି ଦଶୁଟା, ସିନ୍ଦୁର ସରୁଛି ବର୍ଷକୁ ଟିକିଏ, କ୍ରିମ୍ ଯାଉଛି ଦଶୁଟା। ଆଉ ମାମାର କୋଳଟା କେମିତିକା ସ୍ୱର୍ଗ, କେମିତି ମୁଁ ଦେବି ବାର୍ତ୍ତା, ଜନ୍ମରୁ କଟିଲା ଆୟାର କୋଳରେ ମୋ ଶୈଶବ ରାସ୍ତା, ଜନ୍ମରୁ କଟିଲା ଆୟାର କୋଳରେ ମୋ ଶୈଶବ ରାସ୍ତା। ଆଉ ନା ଜହ୍ନ ମାମୁଁ ନା ଗୁଗୁ ପାଞ୍ଚି ନା ମୁଁ ଖେଳିଛି ହେଇତା, ନା ଜହ୍ନ ମାମୁଁ ନା ଗୁଗୁ ପାଞ୍ଚି ନା ମୁଁ ଖେଳିଛି ହେଇତା, ପାପା ନୁହେଁ ଏବେ ମାମାଟା ମାରୁଛି ପାଠରେ ନହେଲେ ବିଜେତା, ପାପା ନୁହେଁ ଏବେ ମାମାଟା ମାରୁଛି ପାଠରେ ନହେଲେ ବିଜେତା। ଆଉ ମମିର ସହିବା ଶକତିଟା ବେଶୀ, ହାତ ମୋର ଲେଖି ଦିଅନ୍ତା, ମମିର ସହିବା ଶକତିଟା ବେଶୀ, ହାତ ମୋର ଲେଖି ଦିଅନ୍ତା, ହେଲେ ମୋ ଆଗରେ ନୀତି ଝଗଡ଼ା ବଢ଼େ ମମି ପାପା ଦୂରତା, ହେଲେ ମୋ ଆଗରେ ନୀତି ଝଗଡ଼ା ବଢ଼େ ମମି ପାପା ଦୂରତା। ଆଉ ସକାଳୁ ଉଠିକି ବୁଢ଼ୀ ମା କ'ଣ, ସକାଳୁ ଉଠିକି ବୁଢ଼ୀ ମା କ'ଣ ଚା କରି ନିଜେ ପିଅନ୍ତା, ଚଞ୍ଚଳ ଉଠିକି ମମି ମୋର ଯଦି ଚା କରି ତାକୁ ଦିଅନ୍ତା, ଚଞ୍ଚଳ ଉଠିକି ମମି ମୋର ଯଦି ଚା କରି ତାକୁ ଦିଅନ୍ତା। ଆଉ ସଞ୍ଜରେ ମାର୍କେଟେ ଯାଆନ୍ତି ମାମାଏ ଘରେ ନ ଜଳାଇ ସଳିତା, ସଞ୍ଜରେ ମାର୍କେଟେ ଯାଆନ୍ତି ମାମାଏ ଘରେ ନ ଜଳାଇ ସଳିତା, ଫେରିଲା ବେଳକୁ ସାଙ୍ଗରେ ଆଣନ୍ତି ବିରିୟାନୀ ସାଥେ ରାଇତା, ଫେରିଲା ବେଳକୁ ଡିନର ଆଣନ୍ତି ବିରିୟାନୀ ସାଥେ ରାଇତା। ଆଉ ପୂର୍ବ ପୁରୁଷ ପୁରୁଣା ହେଲେଣି କହୁଛି ମାମାର ସଂହିତା, ପୂର୍ବ ପୁରୁଷ ପୁରୁଣା ହେଲେଣି କହୁଛି ମାମାର ସଂହିତା, ସେଇ ସଂହିତାକୁ ପଢ଼ି ଦେଇ ପାପା ବାପାଠାରୁ ରଖେ ଦୂରତା, ସେଇ ସଂହିତାକୁ ପଢ଼ି ଦେଇ ପାପା ବାପାଠାରୁ ରଖେ ଦୂରତା। ହେଲେ ମାମା ପରିବାର ଅଳପ ଟିକିଏ, ମାମା ପରିବାର ଅଳପ ଟିକିଏ, ମା ହେଇଥାଏ ଦୁହିତା। ମାମା ନୁହେଁ ପିଲେ ମା ବୋଲି ଡାକ, ଏତିକି ଶୁଭର ବାରତା, ତମେ ମାମା ନୁହେଁ ପିଲେ ମା ବୋଲି ଡାକ, ଏତିକି ଶୁଭର ବାରତା, ଏତିକି ଶୁଭର ବାରତା, ଏତିକି ଶୁଭର ବାରତା। ଏତିକି ଶୁଭର ବାରତା ସହିତ ଏତିକି କଥା କହିବି, ଆମେ ଆଧୁନିକ ସମାଜ ସହିତ ଆଧୁନିକ ହେବାର ଆବଶ୍ୟକତା ରହିଛି, କିନ୍ତୁ ଆମର ମୌଳିକତାକୁ ଭୁଲି ନ ଯିବା ଉଚିତ। ଆମ ମୌଳିକତା ଯଦି ଧ୍ୱଂସମୁଖୀ ହେଲା, ତେବେ ଆମ ସଂସ୍କୃତି, ଆମ ସଭ୍ୟତା, ଆମ ଭାଷା, ଆମ ଜାତି ସିଏ ମଧ୍ୟ ଧ୍ୱଂସମୁଖୀ ହେବ। ଯେମିତି ଅନେକ ଜିନିଷର ମୌଳିକତା ରହିଛି, ସେମିତି ଆମ ମୌଳିକ ହେଉଛି ମା ଏବଂ ବୋଉ। ଅନେକ ଗୁଡ଼ିଏ ପରିବର୍ତ୍ତନ ହଉ, କିନ୍ତୁ ମୌଳିକତା ପରିବର୍ତ୍ତନ ନ ହଉ। ମା ଏବଂ ବୋଉ ଏଇ ଶବ୍ଦ ଡାକିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଏବଂ ମ୍ୟାଗି ଆମେ ଖାଇବା ମନା କରୁନାହିଁ, କିନ୍ତୁ ଚୂଡ଼ାକୁ ଫୋପାଡ଼ିବା ନାହିଁ। ଇଂରାଜୀ ଆମେ କହିବା, ମୁଁ ମନା କରୁନାହିଁ, କିନ୍ତୁ ଆମ ଓଡ଼ିଆ ଭାଷାକୁ ଭୁଲିଯିବା ନାହିଁ। ତ ଆସନ୍ତୁ ପିଲେ, ଆଜିଠାରୁ ମୋତେ ଯେଉଁମାନେ ଭଲ ପାଉଛନ୍ତି, ଦେଖୁଛନ୍ତି, ଆମେ ଚେଷ୍ଟା କରିବା ଏ ଛୋଟ କଥାଟିଏ କରିବା ପାଇଁ, ମା ଏବଂ ବୋଉ ଡାକିବା, ମମି ଆଉ ମାମା ନୁହଁ। ରହିଲି, ନମସ୍କାର।